ଆସନ୍ତା ନଭେମ୍ବର 9 ତାରିଖରେ ଆମେରିକାରେ ଇସ୍କନର ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସ୍ଥାୟୀ ସଭାପତି ତଥା ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଏହାସହ ସେ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ନିବେଦନ କରିଛନ୍ତି। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଓ ଆଷାଢ଼ ଦ୍ୱିତୀୟା ତିଥିରେ ରଥଯାତ୍ରା ଆୟୋଜନ ମହାପ୍ରଭୁଙ୍କ ଆଦେଶ। କିନ୍ତୁ ଏହି ତିଥି ଓ ପରମ୍ପରାକୁ ଭାଙ୍ଗି ଅଦିନରେ ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ ପରମ୍ପରା ବିରୋଧୀ। ଅଦିନରେ ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ ପ୍ରସଙ୍ଗରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଆମେରିକାସ୍ଥିତ ହୋଷ୍ଟନ ଇସ୍କନ ମନ୍ଦିର ସଭାପତି ଏଚ୍ ସାରଙ୍ଗ ଠାକୁର ଦାସଙ୍କୁ ଏଭଳି ଢଙ୍ଗରେ ଚିଠି ଲେଖିଛନ୍ତି। ଅଦିନରେ ଏଭଳି ରଥଯାତ୍ରା ଆୟୋଜନ ପୁରାତନ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଧି ବ୍ୟବସ୍ଥା ଓ ପରମ୍ପରା ବିରୋଧୀ। ଏଣୁ ସନାତନ ବୈଦିକ ଧର୍ମର ଏହି ବିଧି ବ୍ୟବସ୍ଥା ଓ ପରମ୍ପରାକୁ ସମ୍ମାନ ଜଣାଇ ଅଦିନରେ ଏଭଳି ଆୟୋଜନକୁ ସ୍ଥଗିତ ରଖିବା ସହ ତିଥି ଓ ତାରିଖ ଅନୁସାରେ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ କରିବାକୁ ଗଜପତି ନିବେଦନ କରିଛନ୍ତି। ଚିଠିରେ ଗଜପତି ଲେଖିଛନ୍ତି, କିଛି ବର୍ଷ ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ଓ ସେ ନିଜେ ବ୍ୟକ୍ତିଗତ ଭାବେ ଇସ୍କନ ସହ ଆଲୋଚନା କରିଥିଲେ। ଏହି ସମୟରେ ତିଥି ଅନୁସାରେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ଠାରୁ ଦ୍ୱାଦଶୀ ଅବା ତ୍ରୟୋଦଶୀ ଭିତରେ ଇସ୍କନ ବିଶ୍ୱବ୍ୟାପୀ ରଥଯାତ୍ରା ପାଳନ କରିବାକୁ କୁହାଯାଇଥିଲା। ବାରମ୍ବାର ଏ ଉପରେ ଆଲୋଚନା ପରେ ଇସ୍କନ ପରିଚାଳିତ ପରିଷଦ ଶ୍ରୀମନ୍ଦିର ତିଥି ଅନୁସାରେ ଭାରତରେ ରଥଯାତ୍ରା ପାଳନ କରିବ ବୋଲି ଚିଠି କରି ଅବଗତ କରାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇସ୍କନ ହୋଷ୍ଟନ ଶାଖା ନଭେମ୍ବର 3ରେ ସ୍ନାନଯାତ୍ରା ଓ ନଭେମ୍ବର 9ରେ ରଥଯାତ୍ରା ପାଇଁ ଆୟୋଜନ କରିଛି, ଯାହା ଧାର୍ମିକ ବିଧି ବ୍ୟବସ୍ଥା ଓ ପରମ୍ପରା ବିରୋଧୀ।
विधि और भावना दोनों में सामंजस्य साध कर काम करने पर सफलता मिलती है। यह शास्त्र विधि मुत्सृज्य वर्तते काम कारता न स सिद्धिमवाप्नोति न सुखम न पराम गतिम। मन कल्पित विधान विधि और भावना दोनों में सामंजस्य होना चाहिए, तब सिद्धि मिलती है। गीता का 17वां अध्याय भी इस तथ्य को उद्बोधित करता है, उद्भासित करता है। विधि के साथ भाव, उनको तो मालूम है कि विधि क्या है, फिर उल्लंघन करके केवल ख्याति बटोरना चाहते हैं। इससे उनका भला नहीं होगा, उनके अनुयायियों का भला भी नहीं होगा। जानबूझकर विधि का अतिक्रमण कर रहे हैं ना अपनी ख्याति के लिए। तो ख्याति के लिए अगर विधि का कोई उल्लंघन करता है तो सफलता के नाम पर असफलता प्राप्त होती है, उपहास का पात्र बनता है।
ଜାଣିଶୁଣି ନିଜ ସୁବିଧା ଅନୁସାରେ ଅନ୍ୟ ତିଥିରେ ସ୍ନାନଯାତ୍ରା ପାଳନ ଗ୍ରହଣଯୋଗ୍ୟ ନୁହେଁ। ଯଦି ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ଜନ୍ମାଷ୍ଟମୀ ପାଳନ ନ ହୋଇ ଅନ୍ୟ ଦିନରେ ପାଳନ ହେବ, ଏହାକୁ କୌଣସି ପରିସ୍ଥିତିରେ ଶ୍ରୀକୃଷ୍ଣ ଭକ୍ତମାନେ ଗ୍ରହଣ କରିବେନି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.